ଲଗାଣ ଲଘୁଚାପ ଜନିତ ବର୍ଷାରେ ଗଣ୍ଡାନାଳ ପୋଲ ରାସ୍ତା ଭାସି ଯାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଘସିପୁରା ଥାନା ଅନ୍ତର୍ଗତ ଦେଓଗାଁଠାରୁ ଜର୍ଦ୍ଦା ରାସ୍ତାରେ ଥିବା ଗଣ୍ଡାନାଳ ଉପରେ ନୂତନ ଭାବେ ନିର୍ମିତ ହୋଇଥିବା ବ୍ରିଜର ପାର୍ଶ୍ୱ ରାସ୍ତା ଶୋଇଯାଇଥିବା ଦେଖିବାକୁ ମିଳିଛି। ଖବର ଯାହା ରହିଛି, ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନିର୍ମାଣ ହୋଇଥିବା ଗଣ୍ଡାନାଳ ବ୍ରିଜର ନିର୍ମାଣ ଅତ୍ୟନ୍ତ ନିମ୍ନମାନର ହୋଇଥିବା ବେଳେ ପ୍ରବଳ ବର୍ଷା ଯୋଗୁଁ ନଦୀରେ ପ୍ରଖର ସ୍ରୋତ ହେବା ସହ ନଦୀର ଜଳସ୍ତର ବୃଦ୍ଧି ପାଇଥିଲା। ଫଳରେ ନୂତନ ଭାବେ ନିର୍ମିତ ହୋଇଥିବା ଗଣ୍ଡାନାଳ ବ୍ରିଜର ନିର୍ମାଣ ଅତ୍ୟନ୍ତ ନିମ୍ନମାନର ହୋଇଥିବା ଯୋଗୁଁ ରାସ୍ତା ଭାସି ଯାଇଥିବା ଜଣାପଡ଼ୁଛି। ଏନେଇ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱ ଓ ଠିକାଦାରଙ୍କ କାର୍ଯ୍ୟକୁ ନେଇ ସନ୍ଦେହ ପ୍ରକାଶ ପାଇଛି। ଠିକାଦାର ବାରମ୍ବାର ଏଭଳି କାମ କରୁଥିବା ବେଳେ ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ଘସିପୁରାରୁ ସୁମନ କଲ୍ୟାଣ ପତିଙ୍କ ରିପୋର୍ଟ, G9 Odia.